ଦେଖନ୍ତୁ, କୋଭିଡ଼-19 ଆସିବା ପରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ଷ୍ଟୁଡେଣ୍ଟମାନଙ୍କ ମନରେ ଏବେ ପ୍ରଶ୍ନ ଅଛି ଯେ ଆମେ କ'ଣ କରିବୁ, ଆମେ ଏହି ସମୟକୁ କିପରି ସଦୁପଯୋଗ କରିବୁ? ଆଜି ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ସ୍କିଲ୍ ନେଇକି ଆସିଛି, ଯେଉଁ ପାଞ୍ଚଟି ସ୍କିଲ୍କୁ ଆପଣ ଯଦି ଶିଖିବେ, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ ଭବିଷ୍ୟତ ପାଇଁ। ଏବେ ଆପଣ ମୋତେ ପଚାରିବେ ଯେ କିଛି ନୂଆ ସ୍କିଲ୍ ଶିଖିବା କ'ଣ ଦରକାର? କିଛି ନୂଆ ସ୍କିଲ୍ ଶିଖିବା କ'ଣ ଦରକାର? ଦେଖନ୍ତୁ, ବର୍ତ୍ତମାନର ଏକ ଡିଜିଟାଲ ଯୁଗରେ ଆପଣ ଯଦି କେବଳ ଏକ୍ଜାମରେ ଭଲ ପଢ଼ୁଛନ୍ତି, ଏକ୍ଜାମରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ କେବଳ ଜବ୍ଟେ ମିଳିବା କଷ୍ଟକର। ଏକ୍ଜାମରେ ଭଲ ପ୍ରଦର୍ଶନ କରିବା ସହିତ ଆପଣଙ୍କୁ ନୂଆ ସ୍କିଲ୍ ବି ଶିଖିବା ଦରକାର, ଯାହା ଫଳରେ ଆପଣଙ୍କୁ ଗୋଟେ ଜବ୍ ବହୁତ ଆସାନ ଭାବରେ ମିଳିଯିବ। ସେଥିପାଇଁ ଏକ୍ଜାମରେ ଭଲ ନମ୍ବର ରଖିବା ସହିତ ସ୍କିଲ୍ ବି ଶିଖିବା ଦରକାର। ତେଣୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଗୋଟେ ନୂଆ ସ୍କିଲ୍କୁ ଡେଭଲପ୍ କରିପାରିବେ ଏବଂ ଆପଣଙ୍କୁ ମୁଁ ପାଞ୍ଚଟି ସ୍କିଲ୍ର ଏକ୍ଜାମ୍ପଲ୍ ଦେବି। ପ୍ରଥମ ସ୍କିଲ୍ ହେଉଛି ଡେଭଲପ୍ your spoken English. ଆପଣ ଇଂଲିଶକୁ କିପରି ଆପଣ କହିପାରିବେ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏବେକାର ଏକ ଡିଜିଟାଲ ଦୁନିଆରେ ଯେକୌଣସି ଜାଗାରେ, ଯେକୌଣସି ସମୟରେ ଆପଣ ଯଦି ଜବ୍ କରିବେ, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ପାଇଁ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶକୁ ଯଦି ଆପଣ କହିପାରୁଛନ୍ତି, ଇଂଲିଶରେ ଆପଣ ଯଦି କମ୍ୟୁନିକେଟ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସୁଯୋଗ ହେଇଯିବ କୌଣସି ଏକ ଜବ୍କୁ କ୍ରାକ୍ କରିବା ପାଇଁ। କାରଣ ଯେକୌଣସି କମ୍ପାନୀ ହେଉ, ଯେକୌଣସି ଜବ୍ ହେଉ, ସମସ୍ତେ ଏବେ ଇଂଲିଶରେ କହିପାରୁଥିବା ଲୋକମାନଙ୍କୁ ବେଶୀ ପ୍ରିଫର୍ କରୁଛନ୍ତି ହାୟର କରିବା ପାଇଁ। ସେଥିପାଇଁ ଆପଣ ଇଂଲିଶକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଏବେ ଇଂଲିଶର ଲେବୁଲ୍ ଯାହା ବି ହେଉନା କାହିଁକି, ଜମା ବି ଡରନ୍ତୁ ନାହିଁ। ଆପଣଙ୍କ ପାଖରେ ବହୁତ ସମୟ ଅଛି ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ। ଇଂଲିଶରେ ୟୁଟ୍ୟୁବ୍ର ଭିଡ଼ିଓ ଦେଖନ୍ତୁ, ନିଜର ଟେନ୍ସ ଗ୍ରାମାରକୁ କିପରି ଠିକ୍ କରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଇଂଲିଶରେ ଆପଣ ପ୍ରତିଦିନ ସ୍ପିକ୍ କରନ୍ତୁ, ଇଂଲିଶରେ କଥାବାର୍ତ୍ତା କରନ୍ତୁ। ମିରର ସାମ୍ନାରେ ହେଲେ ବି ଇଂଲିଶରେ କଥାବାର୍ତ୍ତା କରନ୍ତୁ। ଦିନକୁ ଅଧା ଘଣ୍ଟା ହେଲେ ବି ଏଇଟା ଏନଫ୍ ହେଇଯିବ ଆପଣଙ୍କ ପାଇଁ। ସେକେଣ୍ଡ ସ୍କିଲ୍ ହେଉଛି କୁକିଂ। ହଁ, କୁକିଂ ନାଁ ଶୁଣୁ ଶୁଣୁ ଆପଣଙ୍କ ମନରେ ହସ ଆସୁଥାଇପାରେ ଯେ ରୋଷେଇ କ'ଣ ଗୋଟେ ନୂଆ ଶିଖିବା ଦରକାର। ଦେଖନ୍ତୁ, ଆପଣଙ୍କୁ କୁକିଂ ବହୁତ ସମୟରେ ହେଲ୍ପ କରିବ, କାରଣ ଏମିତି ବହୁତ ସିଚୁଏସନ୍ ମିଳିବ ଯେଉଁ ସମୟରେ ଆପଣଙ୍କୁ ନିଜେ ରୋଷେଇ କରିବାକୁ ପଡ଼ିବ। ସେହିପରି କ୍ଷେତ୍ରରେ ଆପଣ ଯଦି କୁକିଂ ଜାଣିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସ୍କିଲ୍ ହେଇପାରିବ। ଏବଂ ଥାର୍ଡ଼ ସ୍କିଲ୍ ହେଉଛି ଫାଷ୍ଟ ଆଡ଼୍। ଦେଖନ୍ତୁ, ଆଜିକା ଦୁନିଆରେ ଆମେ ଜାଣିସାରିଲେଣି ଯେ କୋଭିଡ଼-19ର ଇମ୍ପାକ୍ଟରୁ ଆମେ ଜାଣିସାରିଲେଣି, ଯେଉଁ ଲୋକ ସେଫ୍ ରହିବା ଜାଣିଛି, ସେଇ ଲୋକ ହିଁ ବଞ୍ଚିପାରିବ ଏବଂ ତିଷ୍ଠି ପାରିବ। ଫାଷ୍ଟ ଆଡ଼୍ କିପରି ୟୁଜ୍ କରାଯାଏ, ତାହା ଆପଣଙ୍କର ଜାଣିବା ନିହାତି ଦରକାର। ଧରାଯାଉ ଆପଣ ରାସ୍ତାରେ ଯାଉଛନ୍ତି, କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେହିପରି କେସ୍ରେ ଆପଣ ଯଦି ଜାଣିନାହାନ୍ତି ଯେ କିପରି ଆମେ ଫାଷ୍ଟ ଆଡ଼୍ ୟୁଜ୍ କରିବା, ତାହେଲେ ଆପଣଙ୍କ ପାଇଁ କଷ୍ଟକର ହେବ। ଯଦି ଆପଣ ରୁମ୍ରେ ଅଛନ୍ତି, ଆପଣଙ୍କର ହାତ କଟିଗଲା ଏବଂ ସେହିପରି କେସ୍ରେ ଆପଣଙ୍କ ପାଖରେ ଫାଷ୍ଟ ଆଡ଼୍ ବକ୍ସ ଅଛି, କିନ୍ତୁ ତାପରେ ବି ଆପଣ ଜାଣିନାହାନ୍ତି କିପରି ତାକୁ ୟୁଜ୍ କରାଯିବ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ। ସେଥିପାଇଁ ଆପଣ ଜାଣନ୍ତୁ ଯେ ଧରାଯାଉ କାହାର ଆକ୍ସିଡେଣ୍ଟ ହେଲା, ଆମେ କ'ଣ କରିବୁ? ମୋର ହାତ କଟିଗଲା, ମୁଁ କ'ଣ କରିବି? ଏହା ଜାଣିବା ନିହାତି ଦରକାର। ସେହି ସ୍କିଲ୍କୁ ଆପଣ ଡେଭଲପ୍ କରନ୍ତୁ। ଏବଂ 4 ନମ୍ବର ସ୍କିଲ୍ ହେଉଛି ସୁଇମିଂ। ଆପଣ ପହଁରିବା ଶିଖନ୍ତୁ। ଦେଖନ୍ତୁ, ଆପଣ ହସିଥାଇ ପାରନ୍ତି ଯେ ପହଁରିବା କ'ଣ ଦରକାର। ବହୁ ସମୟରେ ଆପଣ ନ୍ୟୁଜ୍ରେ ଦେଖୁଥିବେ ଯେ ଛାତ୍ରଛାତ୍ରୀମାନେ ନଦୀରେ ଗାଧୋଇବା ପାଇଁ ଯାଉଥିଲେ ଏବଂ ବୁଡ଼ିଗଲେ। ଯଦି ଆପଣ ପହଁରିବାର ସ୍କିଲ୍ ଶିଖିଥିବେ, ତାହେଲେ ଆପଣ ନିଜକୁ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ବି ବଞ୍ଚେଇ ପାରିବେ। ଏବଂ 5 ନମ୍ବର ଲାଷ୍ଟ ସ୍କିଲ୍ ହେଉଛି ଡେଭଲପ୍ ଏ ନ୍ୟୁ ହବି। ଆପଣ ଗୋଟେ ନୂଆ ହବିକୁ ଡେଭଲପ୍ କରନ୍ତୁ କିମ୍ବା ନିଜର ଆଗରୁ ଥିବା ହବିକୁ କଣ୍ଟିନ୍ୟୁ କରନ୍ତୁ। ହବିର ଅର୍ଥ ହେଉଛି ସେଇଆ ଯାହା ଆମେ ଆମର ଖୋଲା ସମୟରେ କରୁ, ଯାହା ଆମକୁ କରିବାକୁ ଭଲ ଲାଗେ। ଏହା ସିଙ୍ଗିଂ ହେଇଥାଇପାରେ, ଡ୍ୟାନ୍ସିଂ ହେଇଥାଇପାରେ, ଡ୍ରଇଂ ହେଇଥାଇପାରେ କିମ୍ବା ବିଭିନ୍ନ ପ୍ରକାର ପ୍ଲେଇଂ ଏ କ୍ରିକେଟ୍ ହେଇପାରେ, ଯେ କିଛି ନା କିଛି ହେଇଥାଇପାରେ। ତାକୁ ଆପଣ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଗୋଟେ ହବିକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଶେଷରେ ମୁଁ ଏତିକି କହିବି ଯେ ଯେଉଁ ପିଲା କେବଳ ପାଠ ପଢ଼େ, ସିଏ ସବୁବେଳେ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ହେଇନଥାଏ। ଗୁଡ୍ ଷ୍ଟୁଡେଣ୍ଟ ଆମେ ତାକୁ କହିବା ଯେଉଁ ପିଲା ପାଠ ପଢ଼ିବା ସହିତ ସବୁ କ୍ଷେତ୍ରରେ ଅଲରାଉଣ୍ଡର ପରଫର୍ମାନ୍ସ ଦେଉଥିବ। ସେଥିପାଇଁ ଏଇ ଚାରି ପାଞ୍ଚଟି ହବିକୁ, ଏଇ ଚାରି ପାଞ୍ଚଟି ସ୍କିଲ୍କୁ ଆପଣ ଡେଭଲପ୍ କରନ୍ତୁ, ଯାହାକି ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ।